କାକଟପୁର ବ୍ଲକ ବାଙ୍ଗୁରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଘଟିଛି ଅଭାବନୀୟ ଘଟଣା। ଚିକିତ୍ସା ଅବହେଳାରୁ ଚାଲିଯାଇଛି ଜଣେ ରୋଗୀଙ୍କ ପ୍ରାଣ। ତେବେ ଏନେଇ ମେଡିକାଲ ପରିସରରେ ଦେଖାଦେଇଛି ତୀବ୍ର ଉତ୍ତେଜନା। ଖବର ପାଇ କାକଟପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଉତ୍ତେଜନା କମିଥିଲା। ତେବେ ସୂଚନା ଅନୁସାରେ, ଜଳେଶ୍ୱରପଡ଼ା ପଞ୍ଚାୟତ ପାଟଳେଇ ଗ୍ରାମର ରବୀନ୍ଦ୍ର ମଲ୍ଲିକ ରବିବାର ଅପରାହ୍ନ 4:30ରେ ଶ୍ୱାସକ୍ରିୟାରେ ଅସୁବିଧା ହେବା କାରଣରୁ ପରିବାର ଲୋକଙ୍କ ସହାୟତାରେ ବାଙ୍ଗୁରି ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଥିଲେ। କିନ୍ତୁ ସେଠି ଡାକ୍ତର ନଥିଲେ। ଅନେକ ସମୟ ପରେ ଡାକ୍ତର ପହଞ୍ଚିଥିଲେ, ହେଲେ ସେତେବେଳକୁ ଚିକିତ୍ସାରେ ଡେରି ହୋଇଯାଇଥିଲା। ରୋଗୀଙ୍କ ଧର୍ମପତ୍ନୀ ଭାନୁ ମଲ୍ଲିକଙ୍କ ଅଭିଯୋଗ ଅନୁସାରେ, ଡାକ୍ତର ପହଞ୍ଚିବା ବେଳକୁ ରୋଗୀ ଚେତା ହରାଇ ପଡ଼ିଯାଇଥିଲେ। ଡାକ୍ତର ଆସି ଇଞ୍ଜେକ୍ସନ ଦେଇଥିଲେ, କିନ୍ତୁ ସେତେବେଳକୁ ବହୁତ ଡେରି ହୋଇଯାଇଥିଲା। ରୋଗୀ ଜଣକ ମୃତ୍ୟୁବରଣ କରିଥିଲେ। ତେବେ ନେଇ ରୋଗୀ ସମ୍ପର୍କୀୟ ଅଭିଯୋଗ ଆଣିଛନ୍ତି। ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ଶୁଣି ସମ୍ପର୍କୀୟମାନେ ଏବଂ ଆଖପାଖ ଲୋକେ ପହଞ୍ଚିବାରୁ ମେଡିକାଲରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ଖବର ପାଇ କାକଟପୁର ଥାନାର ସଶସ୍ତ୍ର ପୋଲିସ ମେଡିକାଲରେ ପହଞ୍ଚି ଉତ୍ତେଜନାକୁ କମ୍ କରିଥିଲେ।
ଆଉ ମୁଁ କହିଲି, ପିଲା ତ ଘରେ ନାହାନ୍ତି, ଛାତି ଯଦି କ'ଣ ହେଉଛି ଚାଲ ଟିକେ ବାଙ୍ଗୁରି ଗାଁରେ ଦେଖା କରିଦେଇକି ଆସିବା, କ'ଣ ଔଷଧ ପତ୍ର ଆଣିକି। ତ ଆଇଲା ଆସୁ ତ ଏଇଠି ବେଶୀ ବେଶୀ ହେଲା। ଆଉ ବେଶୀ ବେଶୀ ହେବାରୁ ଡାକ୍ତରକୁ ଯେତେ ଡାକିଲି ଶୁଣିଲେନି କେହି। ଯା ଫୋନ୍ କରି କରି ଥକିଗଲୁ, ଡାକ୍ତର ଆସିଲେନି। ଆଉ ଆସିଲେନି। ଦିଦି ତଥାପି 10 ଥର ଆସିକି ଆମେ କହିଲୁ, ଦିଦି ଟିକେ ଡାକ୍ତର ପାଖକୁ ଫୋନ୍ କର। ଦିଦି ବି ଫୋନ୍ କଲେ, ଦିଦି କଥା ବି ଶୁଣିଲେନି। କୁଆଡ଼େ ଥିଲେ କେଜାଣି, ଆମେ ସେ କଥା କହିପାରିବୁନି। ସେମିତି କଷ୍ଟ ପାଇ ପାଇକା ତଳେ ପଡ଼ିଗଲା। ଆଉ ଡାକ୍ତର ବହୁତ ସମୟ ପରେ ପହଞ୍ଚିଲେ ଆସିକି। ଡାକ୍ତର ପହଞ୍ଚିକି ତାପରେ ଦି ହାତେ ଦୁଇଟା ଇଞ୍ଜେକ୍ସନ୍ ଦେଇଦେଲେ। ଦେଇଦେଇ ସେ ଅକ୍ସିଜେନ୍ ଯେଉଁଟା ନାଗେଇ ସେଇଟାକୁ ଚଲେଇଲେ। କହିଲା କିଛି ହେଇନି, ରୋଗୀ ଇଏ ଭଲ ଅଛି।
ତାପରେ ଆପଣ କେମିତି?
ମୃତ ବୋଲି ମୋତେ କେହି କହିଲେନି, ମୁଁ ସେଇଟା କହିପାରିବିନି। ମୋତେ କେହି କହିନାହାନ୍ତି। ଆମେ କାନ୍ଦ ବୋକା କଲୁ ଜଣା, ମୋତେ କେହି କହିଲେନି ଭଲ।
କଣ ଅଛନ୍ତି?
ଏବେ ଆମ ସ୍ୱାମୀ କହୁଛନ୍ତି ମୃତ ବୋଲି। ଆଉ
କିଏ କହୁଛି?
କିଏ କହୁଛନ୍ତି, ସମସ୍ତେ କହୁଛନ୍ତି। ଆଉ
କଣ ଅଭିଯୋଗ କରିବେ?
ଦାବି ଆମେ କ'ଣ କରିବୁ, ମୁଁ କହିପାରିବିନି ସେ କଥା।
ଖରାପ ହେଇଥିଲା ବୋଲି ସେ ଯାଇଥିଲେ। ତାପରେ ସାଙ୍ଗେ ସାଙ୍ଗେ ଆସିକି ପେସେଣ୍ଟକୁ ଦେଖିଛନ୍ତି। ବାଇ ଫୋନ୍ରେ ବି କଣ୍ଟାକ୍ଟ କରିକି ଆସି ସାଙ୍ଗେ ସାଙ୍ଗେ ଦେଖିଛନ୍ତି। ପେସେଣ୍ଟଙ୍କର କିଡ଼ନୀ ରୋଗ ଥିଲା ଆଗରୁ, ଆଉ ସେ ଡାଇବେଟିସ୍ ବି ତାଙ୍କର ଥିଲା। ଡାୟାଲିସିସ୍ ବିନା ଅସୁବିଧା ତାଙ୍କର ଆଗରୁ ହେଉଥିଲା। ସେ କଣ୍ଟିନ୍ୟୁ ଡାୟାଲିସିସ୍ରେ ବି କରୁଥିଲେ। ଡାୟାଲିସିସ୍ ମେ ବି ଏଣ୍ଡ ଟାଇମ୍ରେ ହେଇନଥିବ, ସେଥିପାଇଁ ହଠାତ୍ ଏଇ ସବୁ ଜିନିଷ ହେଲା। ଅଭିଯୋଗ ସେ ମୁଁ କହିଲି, ଯେହେତୁ ଅଲରେଡ଼ି ପେସେଣ୍ଟ ଟିକେ ରିସ୍କି ପେସେଣ୍ଟ, ଯେହେତୁ ତାଙ୍କର କିଡ଼ନୀ ପେସେଣ୍ଟ ଥିଲେ, ଡାୟାଲିସିସ୍ ହେଉଥିଲା, ତ କେଉଁ ମୁହୂର୍ତ୍ତରେ କ'ଣ ବି ହେଇପାରେ। ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତର ଥିଲେ, ସେ ଆସି ଦେଖିଛନ୍ତି। କିଛି ସମୟ ପାଇଁ ତାଙ୍କର ଅତ୍ୟଧିକ ସ୍ୱାସ୍ଥ୍ୟ ଖରାପ ହେଲା ବୋଲି କିଛି ସମୟ ପାଇଁ ଯାଇଥିଲେ, ସାଙ୍ଗେ ସାଙ୍ଗେ ଦେଖିଛନ୍ତି।
ଠିକ ଅଛି।
ଯୋଗାଯୋଗ ବି କରିହେଉନି, ଇନଚାର୍ଜ ସହିତ ଯୋଗାଯୋଗ କରିହେଉନି। ମୁଁ CDM ସହିତ ବି କଥା ସରିଲାଣି। ଯେ ଆସନ୍ତୁ ନା, ଆପଣ କ'ଣ ଭାବୁଛନ୍ତି ଆମକୁ, ଆମର କ'ଣ ସୁବିଧା ଅସୁବିଧା କିଛି ନାହିଁ। ମୁଁ କହିଲି, ଆପଣ ଅନ୍ ଡ୍ୟୁଟିରେ ଅଛନ୍ତି, ଆପଣ ପେସେଣ୍ଟ ଦେଖିବା ତ ପେସେଣ୍ଟ ଦେଖିବେ।
ଫୋନ୍ ରେକର୍ଡିଂ ଅଛି?
ହଁ, ଅଛି, ଆପଣ ମୋ ପାଖରେ ସମ୍ପୂର୍ଣ୍ଣ ଅଛି। ଆଉ ଅନ୍ ଡ୍ୟୁଟିରେ ଅଛନ୍ତି, ଆପଣ ଡ୍ୟୁଟି କରିବେ, ପେସେଣ୍ଟ ଦେଖିବେ ନା, ଆମର କ'ଣ କିଛି ସୁବିଧା ଅସୁବିଧା ନାହିଁ। ମୁଁ କହିଲି, ଆରେ ସୁବିଧା ଅସୁବିଧା ଅଛି, ଗୋଟେ ପେସେଣ୍ଟ ତ ଏଠି ମରିଯାଉଛି ନା, ଏମିତି କେଉଁ ଗୋଟେ ପେସେଣ୍ଟଟା ମରିଯାଉଛି, ମୁଁ ଟିକେ ଯାଉଛି, 2 ମିନିଟ୍ ଭିତରେ ପହଞ୍ଚି ଟିକେ ଦେଖେ। ମୁଁ କହିଲି, ଆପଣ ଆସନ୍ତୁ ଦେଖିବେ। ଜଷ୍ଟ ମ୍ୟାଡ଼ାମ୍ ସେଠି ପହଞ୍ଚିଲା ଆସୁ ତାଙ୍କର ଅଲରେଡ଼ି ଡେଥ୍ ହେଇଗଲା। ଯେ ତାଙ୍କର ଆଉଟ୍ ଆମର ଇନ୍ ହେଇଥିଲେ ହେଉଛି 5:20ରେ, ମ୍ୟାଡ଼ାମ୍ ଆସି ପହଞ୍ଚିଲେ 6ଟାରେ, ମାନେ 40 ମିନିଟ୍ ଡିଫରେନ୍ସ ପରେ ଆସି ପହଞ୍ଚିଲେ। ହୁଏତ ତାଙ୍କୁ ଇଞ୍ଜେକ୍ସନଟେ ଦେଇଥିଲେ ସେ ବଞ୍ଚି ପାରିଥାନ୍ତେ, କିନ୍ତୁ ସେ ଅବହେଳା ଯୋଗୁରୁ ଆଜି ବାଙ୍ଗୁରିଆ ପଞ୍ଚାୟତରେ ତ କହିବାକୁ ଗଲେ ଏ ବାଙ୍ଗୁରିଆ ଗୋଟେ CSC medical ଏତେ ଅବହେଳିତରେ ଚାଲିଛି ନା ଡକ୍ଟର ଟାଇମ୍ରେ ଡ୍ୟୁଟି କରୁଛନ୍ତି ନା ନର୍ସ ଡ୍ୟୁଟି କରୁଛନ୍ତି, କୌଣସି କେହି ଗୋଟିଏ ଡ୍ୟୁଟି ଟାଇମ୍ରେ କରୁଛନ୍ତି।
କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।